ଇରାନ ଯୁଦ୍ଧକୁ ପୁରିଲା ମାସେ। ଫେବୃଆରୀ 28 ତାରିଖରେ ଇରାନ ବିରୋଧରେ ମିଳିତ ସାମରିକ ଅପରେସନ ଆରମ୍ଭ କରିଥିଲେ ଆମେରିକା ଓ ଇସ୍ରାଏଲ। ଯୁଦ୍ଧକୁ ଠିକ୍ ଏକ ମାସ ପୂରିଛି। ଇରାନ ଯୁଦ୍ଧର 30 ଦିନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 10,000ରୁ ଅଧିକ ଟାର୍ଗେଟ ଧ୍ୱଂସ ହୋଇଛି। ଦେଖିବା ଏକ ମାସର 10ଟି ବଡ଼ ଘଟଣା। ଫେବୃଆରୀ 28ରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ହଜାର ହଜାର ମିସାଇଲ ମାଡ଼ କରିଥିଲେ। ଏଥିରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ଘଟିଥିଲା। ଇରାନ ଦେଇଥିଲା ପାଲଟା ଜବାବ। ନିଜ ନେତାଙ୍କ ମୃତ୍ୟୁ ପରେ ଇରାନ ଶତାଧିକ ମିସାଇଲ ଓ ଡ୍ରୋନ୍ ସାହାଯ୍ୟରେ ଇସ୍ରାଏଲ ଏବଂ ପଡ଼ୋଶୀ ଆରବ ଦେଶଗୁଡ଼ିକ ଉପରେ ଆକ୍ରମଣ କରିଥିଲା। ଖାମିନେଇଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ମୋସ୍ତାବା ଖାମିନେଇଙ୍କୁ ଇରାନର ନୂଆ ନେତା କରାଯାଇଛି। ଏକ ମାସର ଆକ୍ରମଣ ପରେ ଇରାନର ମିସାଇଲ ମାଡ଼ କରିବାର କ୍ଷମତା ପ୍ରାୟ 90% କମିଯାଇଛି। ଆମେରିକା ପ୍ରାୟ 10,000ରୁ ଅଧିକ ଲକ୍ଷ୍ୟସ୍ଥଳକୁ ଧ୍ୱଂସ କରିଥିବା ଦାବି କରିଛି। କୁଏତ, ଦୁବାଇ ଏବଂ ଆବୁଧାବି ପରି ସହରର ବିମାନ ବନ୍ଦର ଓ ବନ୍ଦର ଉପରେ ଇରାନ ଆକ୍ରମଣ କରିଛି, ଯାହାଫଳରେ ସେଠାରେ ବହୁତ କ୍ଷୟକ୍ଷତି ହୋଇଛି। ଏହି ଯୁଦ୍ଧରେ ହଜାର ହଜାର ଲୋକ ପ୍ରାଣ ହରାଇଲେଣି। ଅନେକ ସ୍କୁଲ, ଡାକ୍ତରଖାନା, ଐତିହାସିକ ସ୍ଥାନ ମଧ୍ୟ ନଷ୍ଟ ହୋଇଛି। ପ୍ରାୟ 300ରୁ ଅଧିକ ଆମେରିକୀୟ ସୈନିକ ଆହତ ହୋଇଛନ୍ତି। ସମୁଦ୍ର ପଥରେ ବାଧା ଉପୁଜିବାରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହୋଇଛି। ଖାଦ୍ୟ ସାମଗ୍ରୀ ଯୋଗାଣରେ ମଧ୍ୟ ସମସ୍ୟା ଦେଖାଦେଇଛି। ଇରାନ ସମର୍ଥିତ ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀମାନେ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛନ୍ତି। ତୁର୍କୀ ଓ ପାକିସ୍ତାନ ମାଧ୍ୟମରେ ଯୁଦ୍ଧ ରୋକିବା ପାଇଁ ଆଲୋଚନା ଚାଲିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ନିଜର ପରମାଣୁ କାର୍ଯ୍ୟକ୍ରମ ବନ୍ଦ ନ କଲେ ଯୁଦ୍ଧ ଶେଷ ହେବ ନାହିଁ। ଯଦି ବନ୍ଦ କରିବ, ତେବେ ଯୁଦ୍ଧ ଶେଷ ହୋଇପାରେ। ଯୁଦ୍ଧ ଜାରି ରହିଛି। ଆମେରିକା ଅଧିକ ସୈନ୍ୟ ପଠାଉଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇରାନ ଯୁଦ୍ଧକୁ ମାସେ ପୂରିଛି ଏବଂ ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିଲା ଯେତେବେଳେ ଇଏ ଯୁଦ୍ଧ, ମାସେ ପରେ ଆମେ ଦେଖୁଛେ ଅନେକ କ୍ଷୟକ୍ଷତି ଏବଂ ଏ ଯୁଦ୍ଧ ଆଉ କେତେ ଦିନ ଲମ୍ବିବ, ୟା ଏଇ ଉପରେ ବି ଆକଳନ କରିବା କଷ୍ଟକର।
ଯୁଦ୍ଧର ଏକ ମାସ ସମୟ ବିତି ଯାଇଛି ଏବଂ ଏ ଭିତରେ ଯଦି ଆମେ ଦେଖିବା କିଏ କଣ ହାସିଲ କରିଲା, କିଏ କଣ ପାଇଲା, କିଏ କଣ ଉପଲବ୍ଧି କଲା, ତେବେ ୟା ଭିତରେ ସବୁଠୁ ବଡ କଥା ହଉଛି ଯେ ଦୁଇଟି ଦେଶର ଅହଂ, ଦୁଇଟି ଦେଶର ଅହଂ ଦ୍ଵାରା ବର୍ତ୍ତମାନ ଛୋଟ ଛୋଟ ଦେଶମାନେ ଗୋଟେ ପ୍ରକାର ତଳିତଳାନ୍ତ ହେଲେଣି। ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେବା ଦ୍ଵାରା ପାଖାପାଖି 20 ବର୍ଷ ପଛକୁ ଚାଲିଗଲା। ଅର୍ଥନୈତିକ ଯୋଉ ଭିତ୍ତିଭୂମି ଦହଲିଗଲା ଏବଂ ଜୀବନଚର୍ଯ୍ୟା ଭିତରେ ପାଇବା ଆଉ ହରେଇବା, ୟା ଭିତରେ ଦେଖୁଛୁ ସମସ୍ତେ ହରେଇଛନ୍ତି ବେଶୀ। ଏବଂ ଯୋଉ ପାଇବା ଆଶା ଥିଲା ଆମେରିକାର, ସେ ଆଶା ମଧ୍ୟ ଧୂଳିସାତ ହେଲା। କାରଣ ଯେପରି ପ୍ରୋସେସ ପ୍ଲାନିଂରେ ଆଟାକ୍ କଲା ଇରାନ, ନିଜର ଘରେଲୁ ଉତ୍ପାଦ ଯାହା ଥିଲା, ଇମ୍ପୋର୍ଟ 1% ପାଖାପାଖି ହତିଆର ତାର ରହିଛି, ନହେଲେ ସବୁ କିଛି ତାର ଘରୋଇ ହତିଆର। ବର୍ତ୍ତମାନ ଇରାନ ଯେପରି ଭାବରେ ଆଗକୁ ଏଗ୍ରେସିଭ ଅଛି ଏବଂ ଟ୍ରମ୍ପଙ୍କର ଯେପରି ବ୍ୟାକଫୁଟ ଯିବାର ଦେଖାଯାଉଛି, ବର୍ତ୍ତମାନ ସେ ଯୋଉ ଗ୍ରାଉଣ୍ଡ ୱାର କଥା ବାରମ୍ବାର ମିଡିଆରେ ଏକ୍ସପ୍ରେସନ ଦଉଛନ୍ତି ଏବଂ ଯୋଉ ପାଇଁ ୟୁଏସଏସ୍ ଟ୍ରିପୋଲିକୁ ମଧ୍ୟ ବର୍ତ୍ତମାନ 3500 ଯୋଉ ପାରାଟ୍ରୁପର ସହିତ ଆଟାକ୍ ମୋଡରେ ଖାର୍ଗ ପାଖରେ ନିୟତ କରିଛନ୍ତି। ୟା ଦ୍ୱାରା ଇରାନର ଡେଭଲପମେଣ୍ଟ ଯଦି ଆମେ ଦେଖିବା, ତେବେ ପାଖାପାଖି 10 ଲକ୍ଷ ସୈନ୍ୟ ସେ ଖାର୍ଗ ପାଇଁ ରେଡି କରୁଛି, ଯୋଉଥିରେ କି ଆଇଆରଜିସିରେ ବର୍ତ୍ତମାନ 13-14 ବର୍ଷର ପିଲାଙ୍କୁ ମଧ୍ୟ ଭର୍ତ୍ତି କରାଯାଉଛି। ତ ଏପରି କ୍ଷେତ୍ରରେ ବର୍ତ୍ତମାନ ପାଇବା ହରାଇବା କଥା ଦେଖାଯାଉଛି। ତେବେ ଏକ ମାସର ଯୁଦ୍ଧରେ ଅନେକ କିଛି ବିଶ୍ୱ ଶିଖିଲା ଯେ ବର୍ତ୍ତମାନ ଆମେରିକା ସବୁଠୁ ଶକ୍ତିଶାଳୀ କଣ୍ଟ୍ରି ହିସାବରେ ଏମର୍ଜିଂ ଥିଲା, ତାହା ଧୀରେ ଧୀରେ ପଛକୁ ଗଲା। ଟ୍ରମ୍ପଙ୍କର ଯୋଉ ଯୋଉ ଦାବା ପାଇଁ ଯୁଦ୍ଧ ଆରମ୍ଭ ହୋଇଥିଲା, ସେଇ ଦାବାରେ ସେ ପଛକୁ ହଟିଛନ୍ତି। ଖାର୍ଗ ଯେପରି ହୋର୍ମୁଜ କଥା କହିବା, ରେଜିମ୍ ଚେଞ୍ଜ କଥା କହିବା ବା ପରମାଣୁ ଏମର୍ଜିଂ ଏନରିଚମେଣ୍ଟକୁ ବନ୍ଦ କରିବା କଥା କହିବା, କୋଉଥିରେ ବି ସଫଳ ହେଇପାରିନାହାନ୍ତି। ତେଣୁ ଏ ଯୁଦ୍ଧରେ ଆନ୍ତର୍ଜାତୀୟ ସଂଗଠନ ବା କୌଣସି ଷ୍ଟ୍ରଙ୍ଗ କଣ୍ଟ୍ରି ଯଦି ମିଡିଏସନ ନ କରୁଛି, ଆଗାମୀ ଦିନରେ ମିଡିଲ ଇଷ୍ଟରେ ଏପରି ଭୟାବହତା ଦ୍ୱାରା ତୃତୀୟ ବିଶ୍ୱଯୁଦ୍ଧର ଯୋଉ ଆଶଙ୍କା, ତାହା ବାରମ୍ବାର ଘନେଇ ଆସିବ।
ବିଲକୁଲ, ଏବଂ ମାସେ ପରେ ସ୍ଥିତି ଆହୁରି ଭୟାନକ ଆମେ ଦେଖୁଛେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।